ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ତିଖାଲି ଜଳେଶ୍ୱର ଶିବ ମନ୍ଦିର ପଡ଼ିଆଠାରେ ପ୍ରଥମ କରି ଚଳିତ ବର୍ଷ ଆରମ୍ଭ ହୋଇଛି ତିଖାଲି ଡ୍ୟାମ୍ ଲୋକ ମହୋତ୍ସବ। 3 ଦିନ ଧରି ଚାଲିବ ଏହି ମହୋତ୍ସବ। ଆଉ ପ୍ରଥମ ସନ୍ଧ୍ୟାରେ ଜିଲ୍ଲା ତଥା ଜିଲ୍ଲା ବାହାରର କଳାକାରମାନଙ୍କ ନୃତ୍ୟଗୀତରେ କମ୍ପିଥିଲା ପୁରା ପରିବେଶ। କମ୍ପୁଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ତିଖାଲି ଜଳେଶ୍ୱର ଶିବ ମନ୍ଦିର ପଡ଼ିଆ। ଚଳିତ ବର୍ଷ ପ୍ରଥମ କରି ଆରମ୍ଭ ହୋଇଛି ତିଖାଲି ଡ୍ୟାମ୍ ଲୋକ ମହୋତ୍ସବ। ତିଖାଲି ଗାଁର ଇଷ୍ଟଦେବୀ ମା ତିଖଲେନ ମାଉଳୀଙ୍କ ପୀଠରୁ ମଶାଲ ବାହାରି ତିଖାଲି ଗାଁ ପରିକ୍ରମା କରିଥିଲା। ଏହି ସାଂସ୍କୃତିକ ଶୋଭାଯାତ୍ରା ଶିବ ମନ୍ଦିର ପଡ଼ିଆରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ନୂଆପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ତିଖାଲି ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଇହ ପ୍ରେମାନନ୍ଦ ମାଝୀ, ବିଶିଷ୍ଟ ପାଲା ଗାୟକ ଅର୍ଜୁନ ଛତ୍ରିଆ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଆର୍ ଦର୍ଶକ ଲାଗି ମଜା ମଜଲିସ୍ କରବାର୍ ଲାଗି ସେମାନେ ଆମର ମୀନା ବଜାର ଅଛେ, କିଛି ଲୋକ ଖାଇବା ଲାଗି ଷ୍ଟଲ୍, ବିଭିନ୍ନ ପ୍ରକାର ଷ୍ଟଲ୍ ଅଛେ, ବୁଲବା ଲାଗି ଆପଣଙ୍କର ବହୁ ଜାଗା ସ୍ପେସ୍ ଅଛେ। ଏନ୍ତା କୌଣସି ଅସୁବିଧା ନାଇଁ ହେବାର୍। ଆମର ପୋଲିସ ପ୍ରଶାସନ ବି, ଆମର ସୁରକ୍ଷା ବାହିନୀ ଯେନ୍ତାକି ଭଲ ଅତି ସୁନ୍ଦର ହିସାବରେ ସେ ସୁରକ୍ଷା ଦଉଛନ୍। ଆଗାମୀ 2 ଦିନରେ ବି ମଧ୍ୟ ବହୁତ ଲୋକ ସଂଖ୍ୟାରେ ଆସିକରି ଏ ଆମର ଡ୍ୟାମ୍ ମହୋତ୍ସବକୁ ସଫଳ କରିବେ ବୋଲି ଆମର ସମ୍ପୂର୍ଣ୍ଣ ଆଶାର ବିଶ୍ୱାସ ଅଛି।
ଆମର ଥିଲା ମାହାରୀ ପରଫର୍ମାନ୍ସ। ମାହାରୀ ଯେଉଁଟାକି ଜଗନ୍ନାଥଙ୍କ ଶୟନ କରିବା ପୂର୍ବରୁ ଯେଉଁ ନାଚଟା ହୁଏ ଦେବଙ୍କ ପାଖରେ, ତ ସେଇଟାକୁ ମାହାରୀ ନାଚ କୁହାଯାଏ। ତ ଆଜି ଆମର ଫାଷ୍ଟ ଅଫ୍ ଅଲ୍ ଥିଲା ଏଇ ଡ୍ୟାନ୍ସ। ଯେହେତୁ ଆମେ ଏଇଟା ପ୍ରଥମ ବର୍ଷ ଆସିଛୁ, ତ ଏଇଟା ବହୁତ ଭଲ ଲାଗିଲା।
ପରେ ପରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। 13ରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର, ଦୋଳି ଓ ସ୍ୱାଦିଷ୍ଟ ଖାଦ୍ୟର ମଜା ଉଠାଉଛନ୍ତି ଲୋକେ।
ମୁଁ ଭାବି ନାଇଥାଇ ଯେ ଏତେ ସୁନ୍ଦର ପ୍ରୋଗ୍ରାମ ହେବା ବୋଲି। ମୁଁ ଭାବି ନାଇଥାଇ, ମୋର କଳ୍ପନା ବି ନାହିଁ। ଦେଖିଦେଲି, ଆରେ ବାପରେ ବାପରେ ବାପରେ, ମୋ ସୋର ପଡ଼ିଆସେ ଆଜ୍ଞା। ଧନୁଯାତ୍ରା ବି କିଛି ନୁହେଁ ସେ ଯେନ୍ତା ଇ ତିଖାଲି ମହୋତ୍ସବ କରିଛନ୍, ବହୁତ ବହୁତ ବଢ଼ିଆ ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗିଲା ଆଜ୍ଞା। ଦର୍ଶକମାନଙ୍କୁ ବି ମୋର କୋଟି କୋଟି ପ୍ରଣାମ, ଆଉ ଯେନ୍ମାନେ ଆୟୋଜନ କରିଛନ୍ ତାଙ୍କୁ ମୋର କୋଟି କୋଟି ପ୍ରଣାମ।
ଏତେ ସୁନ୍ଦର କରି ଆୟୋଜନ ହେଇଛେ ତିଖାଲି ମହୋତ୍ସବକେ ଆସିକିରି ବହୁତ ବହୁତ ଖୁସି। ଆଉ ଆମର କଳା, ଆମର ସଂସ୍କୃତି, ଆମର ଐତିହ୍ୟର ପ୍ରଚାର ପ୍ରସାର କରବାର ଗୋଟେ ଛୋଟିଆ ଉଦ୍ୟମଟେ। ଆମେ ପଶ୍ଚିମ ଓଡ଼ିଶାର କଳାକାରମାନେ ସବୁବେଳେ ଚାହେଁସୁଁ ଯେ ଆମର କଳା ସଂସ୍କୃତି କେନ୍ତା ଆଗକେ ଯାଉ। ଆଉ ତିଖାଲି ମହୋତ୍ସବ ଯେନ୍ ଏତେ ସୁନ୍ଦର ବଡ଼ ଆୟୋଜନଟେ କରିଛେ ଇ କଳାକାରମାନଙ୍କୁ ପରିଚୟ ଦେବାର ଲାଗି, ସେଥିଲାଗି ବହୁତ ବହୁତ ଆମେ ଖୁସି।
ତିଖାଲି ଲୋକ ମହୋତ୍ସବ ପରିସରରୁ ଭିଡ଼ିଓଗ୍ରାଫର ମେଘାନାଥ ନାୟକଙ୍କ ସହ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।